ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ ହେବା ପରେ ଅଭିଭାବକ ଓ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶିଶୁ ବାଟିକା ଆରମ୍ଭ ହେବା ପରେ ଅଙ୍ଗନବାଡ଼ି ଚାଲିବ କି ନାହିଁ, ସେ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି। ଏ ନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟୀକରଣ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆସିନାହିଁ। ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ସରକାର ସେଥିପାଇଁ ପ୍ରଥମ ବର୍ଷ ଶିଶୁ ବାଟିକା 3କୁ ନେଇଛି। ପରେ ଧୀରେ ଧୀରେ ଶିଶୁ ବାଟିକା 1ରୁ 2 ଚାଲିବ। ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କ ପାଇଁ ଏବେ ପ୍ରାଥମିକ ଶିକ୍ଷକ ପାଠ ପଢ଼ାଇବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଘରୋଇ ସ୍କୁଲ ଫି ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଘରୋଇ ସ୍କୁଲଗୁଡ଼ିକରେ ମଧ୍ୟ କଟକଣା ରହିଛି। ସେମାନେ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଫି ରଖିପାରିବେ। ତାଠାରୁ ଅଧିକ ହେଲେ ବିଭାଗୀୟ ନିଶ୍ଚୟ ହସ୍ତକ୍ଷେପ କରିବ। ଏବେ ରାଜ୍ୟରେ ଅଙ୍ଗନବାଡ଼ି ସହ ଚାଲିବ ଶିଶୁ ବାଟିକା। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।